ତିନି ପ୍ରକାର ତାପକୁ ଯିଏ ଉନ୍ମୂଳନ କରିଦିଅନ୍ତି, ଉନ୍ମୂଳନ ମାନେ ମୂଳରୁ ଉପାଡ଼ିକି ଫିଙ୍ଗାଡ଼ି ଦିଅନ୍ତି। କୋଶଳା ଶାଗ ଭଳି କାଟିଲେ କ'ଣ ହେବ? କୋଶଳା ନାହିଁ, ଦେଖି ଶାଗ, ଲେଉଟିଆ ଶାଗ ଯଦି କଟାଯିବ ସେ କ'ଣ ହେବ? ସେଟା ବଢ଼ୁଛି ନା ନାହିଁ? କିନ୍ତୁ କୋଶଳା ଶାଗ ଭଳି ତାକୁ ଉପରୁ ଯଦି ମୂଳରୁ ଉପାଡ଼ି ଦିଆଯିବ ସେ ଆଉ ବଢ଼ିବ? ଅର୍ଥାତ୍ ତାପର, ଅର୍ଥାତ୍ ପାପ, କୂଟ, ବୀଜ, ପାପ ପ୍ରାରବ୍ଧ, ଅପ୍ରାରବ୍ଧ, ଇଏ ସବୁକୁ ସମୂଳେ ବିନାଶ କରିଦିଅନ୍ତି ଭକ୍ତି। ବାସ୍ତବ ବସ୍ତୁଙ୍କର ଉପାସନା କଲେ ଏସବୁ ନଷ୍ଟ ହେଇଯାଆନ୍ତି। ସାଧକର ହୃଦୟରେ ଚାରି ପ୍ରକାର ପାପ ଅଛି। ସଞ୍ଚିତ ପାପ ଯାହାକୁ କୁହାଯାଏ, ମାନେ ଅପ୍ରାରବ୍ଧ, ଯେଉଁଟା ଭୋଗ ହେଇନି, କୋଟି କୋଟି ଜନ୍ମରୁ ସଞ୍ଚୟ ହେଇକି ପଡ଼ିକି ଅଛି ହାର୍ଡ଼ ଡ୍ରାଇଭରେ ପୁରା। ଯାହା ଆମେ କରୁଛେ ସବୁକିଛି ସଞ୍ଚିତ ହେଇକି ଅଛି, ଅନାଦି ଜନ୍ମରୁ ଯାହା କରିଛେ। ବ୍ରହ୍ମା ଯେତେବେଳେ ଗୋଟେ ଶରୀର ଦିଅନ୍ତି, ସେତେବେଳେ ଏଇ ଶରୀରରେ କ'ଣ ଭୋଗ କରିବ? ଆୟୁର ଧନମ ବିତ୍ତಂ ଚ କର୍ମ ନିଧନମେବ ଚ ପଞ୍ଚ ଏତାନି ସୃଜ୍ୟନ୍ତେ ଗର୍ଭସ୍ଥସ୍ୟୈବ ଦେହିନାମ। ଏ ପାଞ୍ଚଟା ବସ୍ତୁ ଜୀବ ଯେତେବେଳେ ପ୍ରକଟ ହୁଏ ସେତେବେଳେ ବ୍ରହ୍ମା ଫିକ୍ସ କରିକି ଛାଡ଼ନ୍ତି, କପାଳରେ ଲେଖିକି ଛାଡ଼ନ୍ତି। ଅର୍ଥାତ୍ ତାର ଯେଉଁ ଯେମିତି ଖମାର ଘରେ ଧାନ ଭର୍ତ୍ତି ଅଛି, ଗୋଟେ କିଆରୀରେ ବୁଣା ହେବ ମାନେ ସେଥିରୁ ଗୋଟେ ନଉତି ବାହାର କରିକି ନିଆହେବ, ଯେତିକି ବିହନ ବୁଣା ହେବ। ସେମିତି ଆମମାନଙ୍କର କୋଟି କୋଟି ଜନ୍ମରେ ଯେତେ ସବୁ ପାପ ପୁଣ୍ୟ ସଞ୍ଚୟ ହେଇକି ଅଛି, ସେଇ ପାପଟାକୁ ନେଇକି ଆଣନ୍ତି। କେତିକି ଭୋଗ କରିବ ସେଥିରୁ ଗୋଟେ ଶରୀର। ଏବେ ବ୍ରହ୍ମାଣ୍ଡ ଯେଉଁ ହାତୀ ଶରୀର ଦେବେ ଜୀବାତ୍ମାକୁ, ବାଘ ଶରୀର ଦେବେ, ଘୋଡ଼ା ଶରୀର ଦେବେ, କୁକୁର ଶରୀର ଦେବେ, ମଣିଷ ଶରୀର ଦେବେ, କେତିକି ସେଥିରେ ଭୋଗ କରିବ ସେତିକି ତାକୁ ଦିଅନ୍ତି। ସେଟା ହେଉଛି କୂଟ। ତାପରେ ବୀଜ। ବୀଜ ମାନେ ବାସନା। ସେ ଫଳଟା ଭୋଗ କରିବାର ଯେତେବେଳେ ସମୟ ଆସିବ, ସେତେବେଳେ ତା ନିକଟରେ ବାସନା ଜନ୍ମ ନେବ। ଗାଡ଼ି ଆକ୍ସିଡେଣ୍ଟ ହେଇ ପଡ଼ିବାର ଅଛି କି ଗୋଡ଼ ଖସି ପଡ଼ିବାର ଅଛି, ବସିଥିବା ପିଲାଟା ଉଠିକି ଯିବ ଏଠୁ ଯାଇକି ଟିକେ ପଳେଇ ଆସେ। ସେଠି ବାସନା ଜନ୍ମ ନେବ ଫଳ ଭୋଗ କରିବାର। ଆଉ ତାପରେ ପ୍ରାରବ୍ଧମ, ପ୍ର ଆରବ୍ଧ, ପ୍ରକୃଷ୍ଟ ରୂପରେ ଯେଉଁଟା ଆରମ୍ଭ ହେଇଗଲା ପାପର ଭୋଗ କରିବା, ପ୍ରାରବ୍ଧ ଫଳ। ଅତଏବ ଇଏ ଚାରିଟା ଯାକ ନଷ୍ଟ ହେଇଯାଏ କାହା ଦ୍ୱାରା? ଭାଗବତ ଶ୍ରବଣ ଦ୍ୱାରା ଉନ୍ମୂଳନ ହେଇଯାଏ, ପୁରା ନିଆଁ ଲାଗିଯାଏ ସେଥିରେ। ଯେମିତି କହିଲେ ଯେ କ'ଣ, ଅପ୍ରାରବ୍ଧಂ ଫଲಂ ପାପಂ କୂଟଂ ବୀଜଂ ଫଲୋନ୍ମୁଖಂ କ୍ରମେଣ ଯେ ପ୍ରଲୀୟନ୍ତେ ବିଷ୍ଣୁ ଭକ୍ତିରତାତ୍ମନାଂ। ବିଷ୍ଣୁ ଭକ୍ତି ଦ୍ୱାରା ଇଏ ଚାରିଟା ଯାକ ପାପ ନଷ୍ଟ ହେଇଯାଏ। ଏପରିକି ଜ୍ଞାନ ଦ୍ୱାରା, ଯୋଗ ଦ୍ୱାରା, କର୍ମ ମାର୍ଗ ଦ୍ୱାରା ତିନିଟା ନଷ୍ଟ ହେଇପାରେ, ବୀଜ, କୂଟ, ଅପ୍ରାରବ୍ଧ। କିନ୍ତୁ ପ୍ରାରବ୍ଧ ନଷ୍ଟ ହୁଏନି। ପ୍ରାରବ୍ଧ କ'ଣ? ତୁଣୀରରେ ଥିବା ତୀର ଗୁଡ଼ାକୁ ନଷ୍ଟ କରିବା ସହଜ, କିନ୍ତୁ ଯେଉଁଟା ବାହାରିକି ପଳେଇ ଗଲାଣି, जो बीत गई सो बीत गई, तकदीर की शिकवा कौन करे, जो तीर कमान से निकल गई उसी तीर की पीछा कौन करे। କିନ୍ତୁ ଭକ୍ତି ହେଉଛି ଏପରି ଯେ ଭଗବାନଙ୍କର ନାମର ପ୍ରଚଣ୍ଡ ଶକ୍ତି ଏମିତି ଯେ ପ୍ରାରବ୍ଧକୁ ମଧ୍ୟ, ଯେଉଁଟା ଆରମ୍ଭ ହେଇଗଲାଣି ଭୋଗ କରିବା, ତାକୁ ମଧ୍ୟ ସେ ନଷ୍ଟ କରିଦିଏ। ଉଦାହରଣ କିଏ? କିଏ ଉଦାହରଣ? ହଁ, ବେଶ୍ୟା ନା କ'ଣ ଥିଲା? ହରିଦାସ ଠାକୁରଙ୍କ ପାଖକୁ ଯେଉଁ ଯାଇଥିଲେ, ଚିନ୍ତାମଣି। ଚିନ୍ତାମଣି ବେଶ୍ୟା ତାଙ୍କ ନିକଟରେ ବିଲ୍ୱମଙ୍ଗଳ ଠାକୁରଙ୍କର ଜୀବନ ଘଟଣା। ଲକ୍ଷ୍ୟ ହୀରା ବେଶ୍ୟା ଯେତେବେଳେ ହରିଦାସ ଠାକୁରଙ୍କୁ ଗଲା ତାଙ୍କର ଚରିତ୍ର ନଷ୍ଟ କରିବା ପାଇଁ, ସେତେବେଳେ ହରିଦାସ ଠାକୁରଙ୍କର ଭଜନ ପ୍ରଭାବରେ ଭଜନ ଶୁଣି ତାର ଜୀବନ ଚରିତ୍ରଟା ବଦଳିଗଲା, ସାଧ୍ୱୀ ହେଇଗଲେ। ଏବଂ ତାଙ୍କ ନିକଟକୁ ବଡ଼ ବଡ଼ ମହନ୍ତମାନେ ମଧ୍ୟ ଆସି ପହଞ୍ଚିଲେ, ପ୍ରଣାମ କଲେ।
ତେବେ ବିଚାର ହେଉଛି, ସେ ତ ବଦଳିଲା କେମିତି? ପ୍ରାରବ୍ଧ ନଷ୍ଟ କେମିତି ହେଲା? କାରଣ ଇଏ ପ୍ରାରବ୍ଧ ଭଗବତ ଭକ୍ତି ଦ୍ୱାରା ନଷ୍ଟ ହେଇଯାଏ। ଅତଏବ ଇଏ ଶିବଦମ ତାପତ୍ରୟୋନ୍ମୂଳନମ ଶ୍ରୀମଦ ଭାଗବତେ ମହାମୁନି କୃତେ। ଏଇ ଭାଗବତ ଗ୍ରନ୍ଥରେ ମହାମୁନି କିଏ? ନର ନାରାୟଣ ୟାକୁ କରିଛନ୍ତି, ନାରାୟଣ ମୁନି। କିନ୍ତୁ ଆଉ ଗୋଟେ ଅର୍ଥରେ କହିଲେ ବ୍ୟାସଦେବ ନିଜେ ତାକୁ କରୁଛନ୍ତି। କିମ୍ବା ପରେରୀଶ୍ୱର ଅପରେ ଈଶ୍ୱର କିଂ। ତେଣୁ ଏତେ ସବୁ ଗ୍ରନ୍ଥ ଥିଲା ସମୟରେ ଆଉ ବା କ'ଣ ଅନ୍ୟ ଗ୍ରନ୍ଥରେ ପ୍ରୟୋଜନ ଅଛି? ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ୟାଠାରୁ ଅଧିକା ଆଉ ବା ଅନ୍ୟ ଗ୍ରନ୍ଥରେ କ'ଣ ପ୍ରୟୋଜନ ଅଛି? କାହିଁ ଆର ଆଉ ମହିମା କ'ଣ ଅଛି କି? ହଁ, କହିଲେ ଗୋଟିଏ ମହିମା ଅଛି। କ'ଣ? ସଦ୍ୟୋ ହୃଦି ଅବରୁଧ୍ୟତେ ଅତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଏଇ ଗ୍ରନ୍ଥକୁ କେବଳ ଯଦି ଜଣେ ଶୁଣିବା ପାଇଁ କେବଳ ଇଚ୍ଛା କରନ୍ତି, ଶୁଣିବା ପରେ କ'ଣ ଫଳ ପରେ କହିବେ। ଶୁଣିବା ପାଇଁ ଯଦି ଜଣେ କିଏ ଥରେ ଇଚ୍ଛା କରିଦିଅନ୍ତି, ଭାଗବତ ହେଉଛନ୍ତି, ଯିବା ଯିବା ଇଚ୍ଛା କରିଦେବେ କେବଳ, ହରି ସଦ୍ୟୋ ତତ୍କ୍ଷଣାତ୍ ହୃଦୟରେ ଆସି ବସା ବାନ୍ଧିଯାଆନ୍ତି, ବାନ୍ଧି ହେଇଯାଆନ୍ତି। ବାନ୍ଧି ହେଇଯିବାର ମାନେ କ'ଣ? ଆଉ ଚାହିଁଲେ ମଧ୍ୟ ବାହାରିକି ଯାଇପାରିବେନି, ଆଉ ନିଜେ ନିଜେ ବାନ୍ଧି ହୁଅନ୍ତି, ତାଙ୍କୁ ବାନ୍ଧେନି। ଯେମିତି ଗୋଟେ ଦ୍ୱାର ଥିବା ଗୋଟେ ଘର ଭିତରେ ଜଣେ ବ୍ୟକ୍ତି ପଶିଯିବେ ଆଉ ଦରବାଜା ନିଜେ ବନ୍ଦ କରିଦେବେ, ସେ ନିଜେ ବନ୍ଦୀ ହେଇଗଲେ। ସେମିତି ଭଗବାନ ଦ୍ୱାର ଭିତରେ ହୃଦୟରେ ପ୍ରବେଶ କରିଯାଆନ୍ତି ସେ ଭକ୍ତର ହୃଦୟରେ, ଆଉ ସିଏ ବାନ୍ଧି ହେଇଯାଆନ୍ତି। ସଦ୍ୟ ହୃଦି ଅବରୁଧ୍ୟତେ ଅତ୍ର କୃତିଭିଃ। କୃତିଭି ମାନେ କିନ୍ତୁ ତେବେ ଶୁଣିବା ପାଇଁ ଇଚ୍ଛା କରନ୍ତିନି କାହିଁକି? ତାର କାରଣ ହେଉଛି, ଶୁଣିବା ପାଇଁ ଏଇଥିପାଇଁ ଇଚ୍ଛା କରନ୍ତିନି, ଏଇଥିପାଇଁ ଇଚ୍ଛା କରନ୍ତିନି କାରଣ ସାଧାରଣ ସୁକୃତିର ସାମର୍ଥ୍ୟ କୁଆଡ଼େ ଆସିବ ଶୁଣିବା ପାଇଁ ଇଚ୍ଛା କରିବ ଯେ। ଅର୍ଥାତ୍ ସୁକୃତି ଅଲଗା, ପୁଣ୍ୟ ଅଲଗା। ପୁଣ୍ୟଟା ହେଉଛି କ'ଣ? ପୁଣ୍ୟଟା ହେଉଛି ଗରିବକୁ 2 ଟଙ୍କା 10 ଟଙ୍କା ଦେଇଦେଲେ ସିଏ ଆପଣଙ୍କ ପାଖରେ 100 ଟଙ୍କା ହେଇକି ରିଟର୍ଣ୍ଣ ଫେରିବା ହିଁ ପାରିବ, ଏଇ ଜନ୍ମ ନାହିଁ ତ ଆର ଜନ୍ମ। ଦାନ ସେଟା ହେଲା ପୁଣ୍ୟ ହେଇଗଲା, ଗରିବକୁ ଦାନ ଦେଇଦେଲେ। କିନ୍ତୁ ସେଟା ସୁକୃତି ନୁହଁ। ଗରିବ ଲୋକକୁ ଦେଇଦେଲେ, ଭୋଜନ ଦେଇଦେଲେ, ସେ ଅବାନ୍ତର ଫଳ ଉନ୍ମୁଖୀ ସୁକୃତି ହେବ। ସେ ଅନ୍ୟ ଫଳ ଆପଣଙ୍କୁ ଦେବ। କ'ଣ ଫଳ ଦେବ? ଆପଣ ଅନ୍ନ ଦେଇଛନ୍ତି, ଆପଣ ଅଭାବ କେବେ ରହିବନି। ଜୈସି କରନି ଏଇସି ଭରନି। ଧନ ଦାନ କରିଛନ୍ତି, ପୁଣି ଧନ ହିଁ ରିଟର୍ଣ୍ଣ ଆସିବ। କିନ୍ତୁ ସେ ଭକ୍ତି ଦେବନି। କିନ୍ତୁ ଭକ୍ତି ଉନ୍ମୁଖୀ ସୁକୃତି ମାନେ ଭଗବତ ବସ୍ତୁ ସହିତ ସମ୍ବନ୍ଧିତ ବସ୍ତୁ ସହିତ ସମ୍ବନ୍ଧ ହେଇଗଲେ ଭକ୍ତି ଉନ୍ମୁଖୀ ସୁକୃତି ହେଇଯାଏ। ଯେମିତି ଗୋଟେ ମୂଷା, ଆଉ ଭକ୍ତି ଉନ୍ମୁଖୀ ସୁକୃତି ସବୁ ଜୀବାତ୍ମାନେ ରୋଜଗାର କରିପାରିବେ, ଏପରିକି ଗାଈ। ଯେମିତି ଗୋଟେ ମୂଷା ଘିଅଟା ଲୋଭରେ ଆସିକି ଖାଇଲା, ସଞ୍ଜ ସଳିତାଟା ଜଳୁଛି, କିନ୍ତୁ ଝଟ କରିକି ଜଳିଲା ବେଳକୁ କିନ୍ତୁ କ'ଣ ହେଲା ନା ସେ ଧରି ପକେଇଛି, ଜଳି ଜଳିକି ସେ ମୁହଁ ପର୍ଯ୍ୟନ୍ତ ପଳେଇ ଆସିଲା। ଚିଲି ଚିଲି ଲାଗିଲା ଜ୍ୱଳନ୍ତା ଅଗ୍ନିର ପ୍ରଭାବରେ ସେ ତ ତିନିଥର ଝଟଝଟ ଝଟଝଟ କରିକି ସେ ମନ୍ଦିର ଚାରିପଟେ ବୁଲି ପଡ଼ିଛି ଏବଂ ଶେଷକୁ ଆଉ ପାରି ନ ପାରିକି ଠାକୁରଙ୍କ ସାମ୍ନାରେ ଠିଆ ପଡ଼ିଗଲା। ହେଲେ ପ୍ରଦୀପଟା ଉପରକୁ ଉଠିଛି। ଭଗବାନ ବଡ଼ ଦୟାଳୁ, ଭକ୍ତି ଉନ୍ମୁଖୀ ସୁକୃତି ହେଇଗଲା। ଅଜ୍ଞାତ ସୁକୃତି ସେଇଟା, ସିଏ ଜାଣିନି ତାର ସୁକୃତି ହେଇଗଲାଣି। ଚାରିପଟେ ପରିକ୍ରମା କରିବାର ଫଳ ମଧ୍ୟ ମିଳିଗଲା, ଭଗବାନଙ୍କୁ ଆରତି କରିବାର ଫଳ ମଧ୍ୟ ମିଳିଗଲା, ସୁକୃତି ହେଇଗଲା। ପର ଜନ୍ମରେ ଉନ୍ନତ ଜନ୍ମ ମିଳିଲା, ସାଧୁ ସଙ୍ଗ ମିଳି ଭଗବତ ପ୍ରାପ୍ତି କଲେ। ଭାଗବତଙ୍କୁ ଦାନ କରିଦେଲେ ନୃଗ ରାଜା, ଗାଈ ଦାନ କରୁଥିଲେ ରାଜା ନୃଗ, ବ୍ରାହ୍ମଣମାନଙ୍କୁ ଗାଈ ଦାନ କରୁଥିଲେ। କିନ୍ତୁ ଜଣେ ବ୍ରାହ୍ମଣକୁ ଦେଇ ଦେଇଛନ୍ତି, ବ୍ରାହ୍ମଣ ନେଇକି ଗୋଶାଳା ନିଜ ଗୁହାଳରେ ବାନ୍ଧିଲେ। ସକାଳୁ ଉଠିଲେ ଦେଖିଲା ବେଳକୁ ଗାଈ ନାହିଁ, ଗାଈ ପୁଣି ଫିଟିକି ପଳେଇ ଆସିଛି ରାଜାଙ୍କ ଗୁହାଳକୁ। ବ୍ରାହ୍ମଣ ଫେରିକି ଆସୁଛନ୍ତି, ଟିକେ ଲେଟ୍ ହେଇଯାଇଛି।
ରାଜା ସକାଳୁ ପୁଣି ଦାନ କରିବା କ୍ରିୟା ଆରମ୍ଭ କରିଦେଇଛନ୍ତି, ଗାଈ ଦାନ କରୁଛନ୍ତି। ଆଉ ଜଣେ ବ୍ରାହ୍ମଣ ସେଇ ଗାଈକି ପୁଣି ରାଜା ଦାନ କରିଦେଲେ। ସେ ବ୍ରାହ୍ମଣ ଧରିକି ଆସୁଛନ୍ତି, ଇଏ ଦେଖିଲେ, କିରେ, ଏ ଗାଈ ତ ମୋର, ତମେ କେଉଁଠୁ ପାଇଥିଲ, ତମେ କେଉଁଠୁ ପାଇଲ? ନା ରାଜା ମୋତେ ଦାନ କଲେ। ନା ରାଜା ବଡ଼ ଘମଣ୍ଡି, ରାଜା ତ ମୋତେ ଦାନ କରିଥିଲେ, ତମକୁ କେମିତି ଦାନ କଲେ? ଚଲ ରାଜାଙ୍କ ପାଖକୁ। ରାଜାଙ୍କ ନିକଟକୁ ଗଲେ। ରାଜା କହିଲେ, ମଣିମା, ଇଏ ଗାଈକି ଆପଣ ମୋତେ ଦାନ କରିଥିଲେ। ଦାତବ୍ୟ ଦାନ କରାଯାଇଥିବା ଦତ୍ତ ବସ୍ତୁକୁ ପୁନର୍ବାର ଦାନ କରାଯାଏନି କେବେ ହେଲେ। ତେଣୁ ଏ ଦାନ କରିଥିବା ବସ୍ତୁ ମୋର, ଏ ଗାଈଟି ମୁଁ ନେବି, ଇଏ ମୋର ପ୍ରାପ୍ତବ୍ୟ ବସ୍ତୁ। ପ୍ରଥମ ବ୍ରାହ୍ମଣ। ଦ୍ୱିତୀୟ ବ୍ରାହ୍ମଣ କହିଲେ, ମା ମଣିମା, ମୋତେ ମଧ୍ୟ ଆପଣ ଦାନ କରିଛନ୍ତି, ଏଇ ଗାଈରେ ହିଁ ମୋର ପ୍ରାପ୍ତବ୍ୟ ବସ୍ତୁ ଇଏ ଗାଈ, ୟା ଛଡ଼ା ମୁଁ ଅନ୍ୟ ଗାଈ ନେବାକୁ ଚାହୁଁନି। ରାଜା କେତେ ମନେଇଲେ ଯେ କେହି ହେଲେ ଜଣେ ମାନି ଯାଆନ୍ତୁ, ତା ବଦଳରେ ମୁଁ ଲକ୍ଷେ ଗାଈ ଦାନ କରୁଛି ସେ ଗାଈ ବଦଳରେ। କିନ୍ତୁ ଦୁଇ ଜଣ ଯାକ ବ୍ରାହ୍ମଣ କେହି ନେବାକୁ ରାଜି ହେଲେନି। ଦୁହେଁ ଝଗଡ଼ା କଲେ, ରାଜାଙ୍କୁ ଅଭିଶାପ ଦେଇଦେଲେ। ରାଜା କିଙ୍କର୍ତ୍ତ ବିମୂଢ଼ ହେଇଗଲେ, କ'ଣ କରିବେ କିଛି ବୁଦ୍ଧି ଦେଖାଗଲାନି। କେଉଁ ବ୍ରାହ୍ମଣକୁ ଆଉ ପଚାରିବେ କ'ଣ କରାଯିବ, ଘଟଣା ଘଟିଯାଇଛି। ରାଜା କେବଳ ମୁଣ୍ଡକୁ ଟୁଙ୍ଗାରୁଛନ୍ତି, କ'ଣ କରିବି, କ'ଣ କରିବି। ବ୍ରାହ୍ମଣ ଅଭିଶାପ ଦେଲେ, ଏଣ୍ଡୁଅ ଭଳି କେବଳ ମୁଣ୍ଡ ଟୁଙ୍ଗାରୁଛ, ଏଣ୍ଡୁଅ ହେଇଯାଅ, ସମାଧାନ ନାହିଁ ତମ ପାଖରେ, ଗାଈ ଦାନ କରୁଛ, ଏଣ୍ଡୁଅ ହେଇଗଲେ। ଦ୍ୱାପର ଯୁଗରେ ଗୋଟେ କୂଅ ଭିତରେ ପଡ଼ିକି ଥିଲେ ଶ୍ୟାମ ଆଦି ଫୁଟବଲ ଖେଳିଲା ସମୟରେ ଯେତେବେଳେ ଦେଖିଲେ, ଭଗବାନଙ୍କୁ ଡାକିଲେ, ଭଗବାନଙ୍କ ଚରଣ ସ୍ପର୍ଶ ପାଇ ନୃଗରାଜ ଉଦ୍ଧାର ହେଲେ। କିନ୍ତୁ ଉଦ୍ଧାର କେମିତି ହେଲେ? ଭଗବାନଙ୍କ ଚରଣ ସ୍ପର୍ଶ କାହିଁ ପାଇଲେ? କାରଣ ସେହି ସମୟରେ ଜଣେ ନିଷ୍କିଞ୍ଚନ ବ୍ରାହ୍ମଣ ଭକ୍ତ କହିଲେ, ରାଜା, ଯଦି ମୋତେ ଦେବାର ଅଛି ଗୋଟେ ଭାଗବତ ଗ୍ରନ୍ଥ ଦିଅନ୍ତୁ, ଗାଈ ନେଇକି ପାଳନ ପୋଷଣ କରିବାର ମୋ ପାଖରେ ସାମର୍ଥ୍ୟ ନାହିଁ। ତେଣୁ ରାଜା ସେତେବେଳେ ଭାଗବତ ଗ୍ରନ୍ଥ ଦେଇଥିଲେ। ତେଣୁ ସେ ହେଲା ଅଜ୍ଞାତ ସୁକୃତି, ହରି ଭକ୍ତି ଉନ୍ମୁଖୀ ସୁକୃତି। ତେଣୁ ଅତଏବ ବୃନ୍ଦାଦେବୀରେ ପାଣି ଦେଇଦେବା, ଭକ୍ତଙ୍କର ସେବା କରିଦେବା, ଭାଗବତଙ୍କର ଶୁଣିଦେବା, ଶ୍ରବଣ କରିଦେବା, ଇଏ ସବୁ ଯାହା ସବୁ କିଛି ଇଏ ହେଉଛି ଭକ୍ତି ଉନ୍ମୁଖୀ ସୁକୃତି। ଇଏ କଲେ ଆପଣଙ୍କୁ ଭକ୍ତି ଆଡ଼କୁ ଉନ୍ମୁଖୀ କରେଇବ। ହରି ସମ୍ବନ୍ଧୀ ବସ୍ତୁ ସହିତ ଜଣକୁ ଖାଦ୍ୟ ଦେବା ଆଉ ପ୍ରସାଦ ଭୋଗ ଲଗେଇକି ଦେବା, ଦୁଇଟା ଭିତରେ ଆକାଶ ପାତାଳ ଫରକ। ଭୋଜନ ଦେଇଦେଲେ ଆପଣଙ୍କୁ ସିଏ ଭୋଜନ ପୁଣି ରିଟର୍ଣ୍ଣ ଦେବ, କିନ୍ତୁ ପ୍ରସାଦ ଦେଇଦେଲେ ସିଏ ପ୍ରସାଦ ରିଟର୍ଣ୍ଣ ଦେବନି, ବରଂ ଭକ୍ତି ଆଡ଼କୁ ନେବ, ଭକ୍ତ ସଙ୍ଗ ସିଏ ଦେବ। ତେଣୁ କୃତିବିହି, ତେଣୁ ଯେଉଁମାନେ ସୁକୃତିବାନ ବ୍ୟକ୍ତି ସେମାନଙ୍କୁ ଭଗବାନ ଭାଗବତ ଶ୍ରବଣ କରିବାର ଇଚ୍ଛା ସେମାନଙ୍କ ଭିତରେ ହିଁ ହୁଏ, ଅନ୍ୟମାନଙ୍କର କେବେ ହୁଏନି। ସଦ୍ୟ ଆଉ ଭଗବାନ ସାକ୍ଷାତ ରୂପରେ ଆସି ସେମାନଙ୍କ ହୃଦୟରେ ନିବାସ କରିଯାଆନ୍ତି। ଇଏ ବସ୍ତୁ ନିର୍ଦ୍ଦେଶ। ତେଣୁ ଏଥିରେ କହିଲେ ଏଇ ଭାଗବତ ଗ୍ରନ୍ଥର ଏଇ ଶ୍ଲୋକରେ ସେଥିପାଇଁ ତିନିଟା ଜାଗାରେ ଅତ୍ର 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 ବୋଲି କହିଛନ୍ତି। ଧର୍ମ ପ୍ରୋଜ୍ଝିତ ଅତ୍ର କୈତବ ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦମ ତାପତ୍ରୟ ନୂଳମ ସଦ୍ୟ ହୃଦି ଅବରୁଧ୍ୟତେ ଅତ୍ର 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 ଅତ୍ର, ଏଥିରେ ଏଥିରେ ଏଥିରେ। କ'ଣ ଏଥିରେ? ଅର୍ଥାତ୍ ଏଇ ଗ୍ରନ୍ଥରେ ଭାଗବତରେ ପରମ ଧର୍ମ ବିଷୟରେ, ଶୁଦ୍ଧ ଭକ୍ତି ବିଷୟରେ ଯେପରି କୁହାଯାଇଛି ଆଉ ଅନ୍ୟ କୁତ୍ରାପି ନ ବିଦ୍ୟତେ। ଦ୍ୱିତୀୟ ଅତ୍ର କ'ଣ କହିଲେ, ଏଇ ଭାଗବତ ଗ୍ରନ୍ଥ ଦ୍ୱାରା ଯେଭଳି ଆତ୍ୟନ୍ତିକ ମଙ୍ଗଳ ଓ ତାପତ୍ରୟର ଉନ୍ମୂଳନ ହେବ, ସେଇଭଳି ଆଉ କୌଣସି ଗ୍ରନ୍ଥରେ ମଧ୍ୟ ବିଦ୍ୟମାନ ନାହିଁ। ଆଉ ତୃତୀୟ ଅତ୍ରରେ କହିଲେ, ଏଇ ଜାଗାରେ ଏଇ ଗ୍ରନ୍ଥ ଅନୁଶୀଳନ କଲେ, ଶ୍ରବଣ କୀର୍ତ୍ତନ କଲେ ଯେମିତି ଭଗବାନ ପୁରା ହୃଦୟରେ ବସା ବାନ୍ଧିକି ରହିଯିବେ, ସେମିତି ଅନ୍ୟ ଗ୍ରନ୍ଥ ଦ୍ୱାରା ନୁହେଁ।